ସାଙ୍ଗମାନେ, ମୁଁ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି, ଯାଉଛି। ପୁଅ ଆସେ, ପୁଅ ଆ ତୁ ଶୋଇଲା ପରେ ପୁଣି ଅଫିସ୍ ଫଫିସ୍ ପୁଣି କରାହବ ମଣିଷ। ଚାଲ ଚାଲ। ଆଇଛି ମୋ ସାଙ୍ଗରେ ବା। ଆ ଶୋଇବ। ଆମେ ରହୁଛୁ ମା ପୁଅ, ବାଇ, ଗୁଡ୍ ନାଇଟ୍। ଘୋଷାଡ଼ି ଘୋଷାଡ଼ି ଆଣିବି କହିଲେ ଯାଇକି ସିଧା କେଉଁଠି ଦେଖନ୍ତୁ ହେଲା ଏଠି, ମାନେ ଜମା ବି ତାର ମନ ହଉନି ଯିବା ପାଇଁ କି ହେଲା। ଏ ଦାନ୍ତରେ ସବୁ ପାନିଆ ଏରାକ କ'ଣ କରିଛି ଦେଖିଲେ, ଦେଖନ୍ତୁ, ଦେଖ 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 ଦେଖନ୍ତୁ, ସବୁ ଭାଙ୍ଗିକି ସି କ'ଣ। ଦାନ୍ତରେ ସବୁ ପାନିଆରା ଭାଙ୍ଗିକି ଯାହା କଲାଣି। ମୁଁ ରଖୁଛି, ଆପଣମାନେ ଦେଖନ୍ତୁ ସେ କ'ଣ କରୁଛି। ମାନେ ପାନିଆରେ କିଛି ନାହିଁ ଆଉ ଦେଖନ୍ତୁ ହେଲା। ହାଇ ଫ୍ରେଣ୍ଡସ୍, ଆଜି ଯେମିତି କ'ଣ ବଉଳ ଅମାବାସ୍ୟା, ତ ଗଇଁଠା କ'ଣ ହୁଏ, ତ ମୁଁ ଭାବୁଛି ଟିକେ ଗଇଁଠା କରିଦେବି। ଏମିତି ବି ଗଇଁଠା ମୋର ବହୁତ ଫେଭରେଟ୍, ଆଉ ଭାବୁଛି ଯାଉଛି ଟିକେ ଗଇଁଠା କରିଦେବି। ତ ସକାଳେ ଖିଆ ହେଇଥିଲା ବାହାରେ, ତ ଆଉ ଅବିକା ଆଉ କ'ଣ କରିବି, ସେଇଆ ଭାବିକିନା ଭାବୁଛି ଟିକେ ଗଇଁଠା କ୍ଷୀରି କରିଦେଲେ ପୁଅ ବି ଖାଇବ, ଆମେ ବି ଖାଇବୁ, ସମସ୍ତେ ଖାଇବେ, ପୂଜା ବି ଟିକେ କରିଦେବା ଆଉ ଠାକୁରଙ୍କ ପାଖେ ଭୋଗ ଲଗେଇଦେବା। ଆଉ ଠିକ୍ ଅଛି, ମୁଁ ଷ୍ଟାର୍ଟ କରୁଛି। ଆପଣମାନେ ବି ଆପଣ ତ ଦେଖିଥିବେ ମୋର ଗଇଁଠା ରେସିପି, ଆପଣମାନେ ମୋର ଅଛି, ଆପଣମାନେ ଦେଖିପାରିବେ। ରାଇସ୍ ଫ୍ଲାୱାରରେ କେମିତି କ୍ଷୀରି, ସେଇଟା ବି ମୋର ଅଛି, ସେ ଆପଣ ଦେଖିପାରିବେ। ଆଉ ମୁଁ ଏବେ କରୁଛି, ମୋ ମମି ବି ଆସିଥିଲେ ଯିଏ କରିଥିଲେ ଏଠି, ଦେଖିପାରିବେ। ତ ଚାଲନ୍ତୁ କରିବା। ମୁଁ ଏଠି ଚାଉଳ ଚୁନା ଚଲେଇ ଦେଇଛି, ଟିକେ ଚାଉଳ ଚୁନା ଚଲେଇ ଦେଇଛି। ଆଉ ଏପଟେ ନଡ଼ିଆଟାକୁ ଭାଙ୍ଗିଦେଲି, ଫଟେଇଦେଲି। ମୁଁ ଆଜି ନିଜେ ଫଟେଇଛି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନଡ଼ିଆ ଆଜି ନିଜେ ଫଟେଇଛି। ଆଉ ଫଟେଇ ଦେଇକି କରୁଛି।
ନଡ଼ିଆଟା କାହିଁକି କୋରିଲି ମୁଁ କହୁଛି ଆପଣମାନଙ୍କୁ। ଯେଉଁ ଚାଉଳ ଚୁନା ଥିଲା, ମୋତେ ନା ବହୁତ ଦିନ ଦିନ ହେଲାଣି ଗଇଁଠା ଖାଇବାକୁ ଇଚ୍ଛା ଥିଲା, ଗଇଁଠା ତ କରିବି, ତା ସହିତ ଭାବୁଛି ଟିକେ ଇଏ କରିଦେବି, କ'ଣ କହିଲେ, ମଣ୍ଡା ପିଠା ଟିକେ କରିଦେବି। ବହୁତ ଇଚ୍ଛା ପିଠାପଣା ଟିକେ, ଓଷା ପୂଜା ପର୍ବ ହେଲେ ଟିକେ କଲେ ଟିକେ ଭଲ ଲାଗେ ଏଇଆ। ପୁଅ ସେପଟେ ତାର ଦେଖୁଛି କମେଡ଼ି, ସେ ପ୍ରାୟ ଟାଇମ୍ ସେମିତି ରହିଯାଉଛି ବୋଲିକି ମୁଁ କିଛି ଗୋଟେ କରିପାରୁନି।
ତ ଏଇଠି ମୋର ପୁରଟାକୁ ମୁଁ ଭାଜିଥିଲି ଟିକେ ନାକୁ, ଆଉ ଗୋଲମରିଚ, ଯେଉଁ ଗୁଜୁରାତି, ତାକୁ ସବୁ ପକାଇଦେଲି। ଦେଖନ୍ତୁ, ପକାଇଦେଲି, ମୁଁ ଆଉ ଦେଖାଇ ନଥିଲି ଆପଣମାନଙ୍କୁ। ଠିକ୍ ଅଛି, ଏବେ ଚାଲନ୍ତୁ, ଏତିକି ହିଁ ଭଜା ହେବ। ଏକୁ ପୁରା ଫ୍ରାଏ କାକେରା ପିଠା ଭଳିଆ ହେବନି, କାରଣ ମଣ୍ଡା ପିଠା ହେବ। ଚାଲନ୍ତୁ, ତା ଏଥିରେ ମୁଁ ଲୁଣ ଆଉ ଚିନି ବେଶୀ ପକାଇନି, ଦେଖନ୍ତୁ ଅଳ୍ପ ପକାଇଛି, ଟିକେ ଗୁଡ଼ ପକାଇ ଦେଇଛି, କାହିଁକି ନା ଟିକେ ଗୁଡ଼ଟା ହେଲ୍ଦି ରହିବ। ଚିନି ଏବେ ମୁଁ ଯେହେତୁ ଏବେ ଟିକେ ଡାଇଟିଂ ମାନେ ଆଡ଼କୁ ଟିକେ ଯାଉଛି, ମାନେ ଡାଇଟିଂ ଆଡ଼କୁ ଯାଉନି, ମାନେ ଡାଇଟିଂ ଏବେ ଟିକେ ଟିକେ ଷ୍ଟାର୍ଟ କରିଛି, ଦେଖିବା କେତେ ଦୂର ସମ୍ଭବ ହେଇପାରୁଛି। ତ ସେଥିପାଇଁକି ମୁଁ ଏଥର ଗୁଡ଼ରେ କରିବି ଆଜି ଇଏ କ'ଣ ଗଇଁଠା। ଦେଖନ୍ତୁ, ମୋର ଅଥାର ମାନେ ଏଇଟା ଅଥାର, ଯେଉଁଟାକି ଯେମିତି ଆମର ହଜବେଣ୍ଡ ମୋର ସେଦିନ କରିଥିଲେ ଆପଣ ଏଣ୍ଡୁରି ପିଠାରେ। ତ ମୋ ପାଖରେ ତ ଷ୍ଟିମ୍ କରିବା ପାଇଁକି ନାହିଁ, ତ ସେଥିପାଇଁ ମୁଁ ଏଇଥିରେ ହିଁ କରିଦେବି। ଆଉ ଏଇଟା ଦେଖନ୍ତୁ, ମୋର ହେଇଯାଇଛି ଚାଉଳ ମଣ୍ଡା। ସେଠି ପୁରା ରେଡ଼ି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ମଣ୍ଡା ପିଠା ମୋର ଚାଲିଛି। ତ ଏଇଠି ମୁଁ ଏମିତି ଗଢ଼ିଦେଲି। ଇଏ ତ ନଥିଲେ, ତ ମୋ ପୁଅ ଶୋଇଥିଲା ନା, ପୁଅ ଟିଭି ଦେଖୁଥିଲା। ତ ସନ୍ଧ୍ୟାବେଳ ଟାଇମ୍ରେ ମୁଁ ଏଇଟା କରିକି ଭୋଗ ଲଗେଇ ଦେଇଥିଲି ଠାକୁରଙ୍କ ପାଖରେ, କ'ଣ ବଉଳ ଅମାବାସ୍ୟା ଥିଲା ବୋଲି। ତ ସବୁ ପୂଜା ପର୍ବ, ଓଷା ପର୍ବରେ ଟିକେ ଏମିତି ଏମିତି କଲେ, ଟିକେ ଦୂରରେ ରହିଲେ ଲାଗିବ କି ହଁ ଏମିତି ବି। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖାଉଥିଲି କେମିତି କ'ଣ କରୁଛି। ଟିକେ ମଣ୍ଡା ପିଠାର ଟିକେ ଗଢ଼ିବାଟା କ'ଣ, ମାନେ ସେଇଟା ପୁରା ଚାଉଳ ଚୁନା ନା, ତ ଟିକେ ନରମ ରହେ। ଦେନ୍ ଦେଖନ୍ତୁ, ଦୁଇ ହାତର ସାହାଯ୍ୟରେ ପୁରା ଗୋଲ ଗୋଲ, ପୁରା ବଡ଼ ବଡ଼, ମୁଁ ପୁରା ଭରପୁର ପୁର ଦେଇକି ପୁରା ବଢ଼ି ଦେଇଛି। ମୁଁ ଏପଟେ ମାନେ ଅଥାର ଡିସ୍ଟାରେ କରିଥିଲି, ତ ତାକୁ ବସେଇ ଦେଇଥିଲି ଭଲକି। ଆଉ ତାପରେ ଏଇଠି ମୁଁ ତାକୁ ପୁରା ଭଲକି ସେଟ୍ କରିକି ଯେଉଁ ଦୁଇ ତିନିଟା ଖଣ୍ଡେ କରିଥିଲି। ତ ଆଗେ ତ କ'ଣ ଗଇଁଠା ଗଢ଼ିକି ଥୁଅନ୍ତି। ତ ଦେଖନ୍ତୁ ମୋର ଏଠି ବସେଇ ଦେଇଛି ଗଇଁଠା, ତା ସହିତ ମଣ୍ଡା ପିଠା। ମୋର ଆଜି ଗୁଡ଼ ଦିଆ ମଣ୍ଡା ପିଠା। ଲାଗୁନି ତ ନା, ଏଇଟା ପୁରା ପରଫେକ୍ଟଲି ହେଲା। ଏଇଠି ପୁର ଆଉ ଟିକେ ନାକୁ ଅଛି, କରିଦେବି। ମୁଁ ଯାଉଛି ପୁଅର ଟିକେ ଆଗେ କରିଦିଏ, କ୍ଷୀର ଗଇଁଠା କରିଦେବି ତାର ଟିକେ। ଏଠି ପକେଇଛି ଯେଉଁ, ଯାଉଛି କରିବି। ଏଠି ଟିକେ ଘୋଡ଼ା ହେଇକି ଥାଉ, ବେଶୀ ଟେକା ଟେକି କଲେ ପୁଣି। ଚାଲନ୍ତୁ, ଦେଖନ୍ତୁ, ମଣ୍ଡା ପିଠା ପାଇଁ ମୋର ଏତିକ ସବୁ ଜିନିଷରେ ହେଇଗଲା। ଚାଲନ୍ତୁ, ହଜବେଣ୍ଡ ତ ଆସିନାହାନ୍ତି ବର୍ତ୍ତମାନ, ତ କରି କାମ ସାରିଦେବା। ଆଉ ମାନେ ମୁଁ ଏତେ ବଡ଼ ବଡ଼ କରିଛି, ଦେଖନ୍ତୁ, ମାନେ ଏତେ ବଡ଼ ବଡ଼ ମୁଁ କରିଛି ଯେ ମାନେ ଆପଣମାନେ ମାନେ ଗୋଟେ ଖାଇଲେ ପେଟ ଭର୍ତ୍ତି, ଯେଉଁମାନେ ବେଶୀ ଖାଇବା ଲୋକ ଦୁଇଟା ଖାଇଲେ ପେଟ ଭର୍ତ୍ତି ପୁରା। କେଡ଼େ କେଡ଼େ ପିଠା କରୁଛି, ଗଇଁଠା ବି ପକେଇ ସାରିଲାଣି। ପୁଅ ରାଇମ୍ସ ଦେଖୁଛି, ମୁଁ ତାକୁ ବୋଲି ବୋଲିକି ଖାଇବାକୁ ଦିଏ। ଆଉ ପୁର ମାନେ ଭରପୁର, ଏତେ ବଡ଼ ବଡ଼ ପିଠା ଯେହେତୁ ପୁର ଦେଖନ୍ତୁ କେଉଁ ଭଳି ମାତ୍ରାରେ ମୁଁ ପୁର ପୁରଉଛି, ଦେଖିକି ଆପଣ ଜାଣିପାରୁଥିବେ। ପୁର ଏତେ ଦେଇଦେଇଛି ଯେ ପିଠା ବନ୍ଦ ହୁଏନି। ପିଠା ଭିତରେ ପୁରା ମୋତେ ପିଠା ଭିତରେ କାକେରା ପିଠା ଗରମ ଗରମ ଭଲ ଲାଗେ, ଆଉ ଏଇ ମଣ୍ଡା ପିଠା, କାରଣ ଯେଉଁଟା ପୁର ଦିଆ ହୁଏ ମୁଁ ବହୁତ ଭଲ ପାଏ ଖାଇବା, ବହୁତ ହିଁ ଭଲ ପାଏ। ଇଟିଲି ବି ସେମିତି ପୁର ଦେଲେ ମୁଁ ବହୁତ ଭଲ ପାଏ ଖାଇବା। ଦେଖନ୍ତୁ କେତେ ବଡ଼ ପିଠା। କେତେ ସୁନ୍ଦର ଗୋଲ ହେଇଛି ଦେଖନ୍ତୁ। ପିଠାର ଗୋଲଟା ହେଉଛି। ମୁଁ ଆଉ ଗୋଟେ ଭାରିରେ ହିଁ ତାକୁ ସାରିଦେବାକୁ ଚାହୁଁଛି। କାରଣ ବଉଳ ଅମାବାସ୍ୟା। ପୁଅ ଆକ୍ଚୁଆଲି ଟିକେ ସେପଟେ ରହିଯାଇଛି ବୋଲି ମୁଁ ଏପଟେ କରିପାରୁଛି। ମଝିରେ ମଝିରେ ଆସୁଛି। ପୁଅ କହିଥିଲି, ସେ ମଝିରେ ମଝିରେ ଆସିକି ଯାଉଛି। ସଇଲା। ଆଉ ଗୋଟେ କି ଦୁଇଟା ହେବ, ମାନେ ଅଳ୍ପ ମୁଁ କରିଥିଲି, କାରଣ କିଏ ଖାଇବାକୁ ନାହାନ୍ତି ଇଏ। ତାପରେ ଇଏ ବହୁତ ପ୍ରାୟ କମ୍ ଖାଇବେ ନ ଖାଇବେ, ଗରମ ଗରମ ଯଦି ମନ ହେବ ଦୁଇଟା ଖାଇଦେବେ ଖାଇଦେବେ, ନହେଲେ ମୁଁ କହିଲି ନା, ଏତେ ବଡ଼ ବଡ଼ ମୁଁ ପିଠା କରିଛି, ଆପଣ ଗୋଟେ ଖାଇବେ ପୁରା ପେଟ ଭର୍ତ୍ତି। ଆଉ ଯିଏ ଖାଇବା ଲୋକ ଦୁଇଟା ଖାଇଲେ ତାଙ୍କ ପେଟ ଭର୍ତ୍ତି। ଦେଖନ୍ତୁ, ବାକି ଯେଉଁ ଅଛି ବାକି ଯେଉଁ ଛୋଟ ଛୋଟ ଯେଉଁ ଇଏ କରିଦେବି, କ'ଣ କହିଲେ, ଗଇଁଠା। ଦେଖନ୍ତୁ, ଗଇଁଠା ମାନେ ଏ ଯେଉଁ କରେ, ବହୁତ ଟିକେ ବଡ଼ ବଡ଼ କରେ, ବାକି ଏ ଯେଉଁ ପୁଅ ପାଇଁକି ଛୋଟିଆ ଛୋଟିଆ କରୁଛି। ତାକୁ ଟିକେ ମାନେ ଇଣ୍ଟରେଷ୍ଟ ଆସିବ, ସେଇଟା ଖାଉ ନ ଖାଉ ଟିକେ ଇଣ୍ଟରେଷ୍ଟ ଆସିବ। ଯେଉଁଥିରେ ମୁଁ କରିଥିଲି ସେଇଥିରେ ହିଁ କରିଦେବି। ମଣ୍ଡା ପିଠା ଗୋଲ ଗୋଲ, ଚାଲେ ଯିବା ଚଣ୍ଡିଖୋଲ। ମଣ୍ଡା ପିଠା ଗୋଲ ଗୋଲ, ଚାଲେ ଯିବା ଚଣ୍ଡିଖୋଲ। ଦେଖନ୍ତୁ, ମୋର ଗଇଁଠା ହେଇଗଲାଣି। ମୁଁ ସେଇଥିରୁ ବାହାର କରିଦେଲି, ପକେଇଦେଲି ଏଥିରେ। ଆଉ ଅଳ୍ପ କ୍ଷୀର, ଟିକେ ଅଧିକ ଅମୁଲ ପକେଇକି, ଆଉ ଟିକେ ଲୁଣ, ଚିନି, ତେଜପତ୍ର, ଗୋଲମରିଚ, ସରି, ଗୋଲମରିଚ ନୁହଁ, କ'ଣ ସେଇଟା, ଅଳେଇଚ, ଇଲାଇଚି, ଗ୍ରୀନ୍ ଇଲାଇଚି ପକେଇଦେଲି। ଏ ପୁରା ଫୁଟିଗଲାଣି। ଆଉ ଆ ଦେହରେ ଏଇଟା ଯେଉଁ ଅଛି, ଆପଣମାନେ ଦେଖନ୍ତୁ, ଟିକେ ବହଳ ହେବା ପାଇଁ ଏଇଟା ଆପଣ ଲାଷ୍ଟକୁ ଦେଇଦେବେ। ବାସ୍ ହେଲା। ବହୁତ ଟେଷ୍ଟି ଲାଗେ, ସିରିୟସଲି ମୋର ଏଇଟା ବହୁତ ହିଁ ପସନ୍ଦ। ମୋର ରେସିପି ଗୋଟେ ଅଛି, ଆପଣମାନେ ଦେଖିପାରିବେ। ଟିକେ ଫୁଟିଯାଉ। ଆପଣ ଦେଖନ୍ତୁ, ଏଇଟା ମୋର ହେଇଗଲାଣି, ହେଲା। ମୁଁ ଏଟାକୁ ବନ୍ଦ କରିଦେବି। ପୁରା ହେଇଗଲା ଏଇଟା। ଆଉ ବାକି ରହିଲା ଏଇଟା। ଏଇଟାରେ ଆପଣମାନେ ଦେଖିଥିଲେ, ଏପଟ ସାଇଡ଼୍ରେ ମୁଁ ପକେଇଥିଲି, ତ ସେପଟ ସାଇଡ଼୍ ଗୁଡ଼ାକ ମୋର ହେଇଯାଇଛି। ବର୍ତ୍ତମାନ ମୁଁ ଚାମଚ ହେଲ୍ପ ଦ୍ୱାରା ଯେଉଁଗୁଡ଼ାକ ମୋର ହେଇଗଲା, ତାକୁ ସବୁ ବାହାର କରିଦେବି। ଆପଣଙ୍କୁ ଯଦି ଲାଗୁଥିବ ପାଣି ମରି ଆସୁଛି, ତ ଆପଣ ପାଣି ଦେଇଦେବେ। ମୋତେ ଟିକେ ଲାଗିଲା ପାଣି କମି ଆସିଲା ଭଳିଆ, ତ ମୁଁ ଟିକେ ପାଣି ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଯାଇଛି, ମାନେ ପିଠା ଆମର ପୁରା ପ୍ରିପେୟାର ହେଲା। ତ ବାହାର କରିଦେବା, ସେ ଭାରିଟା ହେଇଯାଉ। ମାନେ ସେ ଭାରିଟା ମାନେ ସେଇଟା ମୁଁ ପକେଇଛି, ବାକି ମାନେ ହେଇନଥିଲା। ତ ଏଇଟା ନୁହଁ, ମେ ବି ଏଇଟା ପାଞ୍ଚଟା ହିଁ ପକେଇଥିଲି। ଦେଖନ୍ତୁ, ଇଏ ଟିକେ ହେଇଯାଉ, ତାପରେ ଯାଇ ଠାକୁରଙ୍କ ପେଟେ ଭୋଗ ଲଗେଇଦେବା, ତାପରେ ଆମେ ଖାଇବା। ମୁଁ ଭୁଲିଗଲି ଆପଣଙ୍କୁ ଦେଖିବା, କନସିଷ୍ଟାନ୍ସିଟା ଟିକେ ଏଇ ଟାଇପ୍ର ରଖିବେ, ମାନେ ପିଲା ଟିକେ, କାରଣ ଏ ଟିକେ ବସିବ, ପିଲା ଟିକେ ଖାଇବାକୁ ଭଲ ପାଏ। ଦେଖନ୍ତୁ କେତେ ସୁନ୍ଦର ସେ ମାନେ ସେ ଯେଉଁ ହେଇଛି, ମାନେ ଦେଖନ୍ତୁ, ମୁଁ ବହୁତ କୁନି କୁନି ପକେଇଥିଲି ପୁଅ ପାଇଁକି ହିଁ କେବଳ। ଦେଖନ୍ତୁ, କିଛି ଭାଙ୍ଗିନି, ପୁରା ଗୋଟା ଗୋଟା ରହିଛି, ପରଫେକ୍ଟଲି ହେଇଛି ପୁରା। ଆପଣମାନେ ବି କରିକି ପିଲାମାନଙ୍କୁ ଦିଅନ୍ତୁ। ଠିକ୍ ଅଛି, ମୁଁ ଭୋଗ ଲଗେଇଦିଏ। ଗୁଡ଼ ଦିଆ ମଣ୍ଡା ପିଠାକୁ ଗଇଁଠା କ୍ଷୀରି ମୋର ରେଡ଼ି ହେଇଗଲା। ଗୁଡ଼ ଦେଇଛି ମୋ ଗଇଁଠା ପିଠାରେ, ଆପଣମାନେ ତ ଦେଖିଥିବେ ଜନ୍ତିଲା ବେଳେ କହୁଥିଲି ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ, ରେଡ଼ି ହେଇଗଲା। ମୁଁ ଯାଉଛି ବର୍ତ୍ତମାନ ଠାକୁରଙ୍କୁ ଭୋଗ ଲଗେଇଦେବି। ଠାକୁରଙ୍କ ପାଖରେ ଟିକେ ଲଗେଇଦେଲି। ଠାକୁର ଏଇଠି ରହିଲେ ରହିଲେ। ଆପଣମାନଙ୍କୁ ଦେଖାଉଛି କେତେ ନରମ ହେଇଛି ଟିକେ। ବହୁତ ଟେଷ୍ଟି ହେଇଛି, ଭରପୁର ପୁର ବସିଛି। ପୁର ଦେଖିପାରୁଛନ୍ତି ତ, ମାନେ ପିଠା ପତଳା, ପୁର କେତେ, ମାନେ ଏଇଠି ଥିବ ପୁର।
କାହାକୁ ମଣ୍ଡା ପିଠା ଭଲ ଲାଗେ କମେଣ୍ଟସ୍ କରି କହିବେ। ପୁଅକୁ ଖୋଇଦେଲୁ, କାରଣ ଡେରି ହେଲାଣି, ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ମସ୍ତ ହେଇଛି। ଆଉ ଗୋଟେ ଆଣୁଛି। ଦେଖନ୍ତୁ, ମଣ୍ଡାର ପିଠାରେ ତ ମାନେ ଏଇ ଯେଉଁ ସିଝିକି ଥାଏ ତା ରସଟା ଏଥିରେ ଭାଜିକି କିଛି ଲାଭ ନାହିଁ। ମୁଁ ଅଳ୍ପ ଭାଜିଥିଲି, ଗୁଡ଼ ଦେଇକି ତାର ପାଣି ଗଳେ। ଆଉ ଏଥିରେ ଖାଲି ଛେନାର ଅଭାବ। କେଉଁ ଛେନା କଲେ? ଦହି ଛେନା। କ୍ଷୀର ଛେନା ଏତେ ଭଲ ଲାଗେ, ଦହି ଛେନା ମସ୍ତ ଲାଗେ। ଦେଖନ୍ତୁ, ଗୁଡ଼ ପୁରା ଠୁସି ଠୁସି ଦେଇଛି, ମସ୍ତ ଲାଗୁଛି। ମାନେ ମୁଁ କରିଛି ବୋଲି ମୁଁ କହୁନି, ଇଏ ଆସନ୍ତୁ ତାଙ୍କୁ ପଚାରିବା। ଭରପୁର ପୁର ବା ଗୁଡ଼ ପୁର। ପିଠା କଲର୍ ଆପଣ ଟିକେ ଦେଖିପାରୁଥିବେ, କମ୍ପ୍ଲିଟ୍ ହ୍ୱାଇଟ୍ ନାହିଁ। ଗୁଡ଼ ପକାଇଥିଲେ ଯେଉଁ ପାଣି ଜନ୍ତନ୍ତି, ଗୁଡ଼ ଟିକେ ପକାଇ ଦେଉଛନ୍ତି। ଏତିକି ଟିକେ ଚିନି, ବେଶୀ ଚିନି ପକାଉନି। ଚିନି ଜଷ୍ଟ ପକାଇବାକୁ ଯାଉଛି, ମନେ ପଡ଼ିଲା ଗୁଡ଼ରେ ମୁଁ ଡାଇଟିଂରେ ଅଛି ବୋଲି। ମାନେ ଦୁଇଟା ଖାଇଲେ ପେଟ ଫୁଲିଯିବ, କାରଣ ମୁଁ ଏତେ ବଡ଼ ବଡ଼ କରିଛି। ଠିକ୍ ଅଛି, ପିଠା କେମିତି ଲାଗିଲା? ମୁଁ ତ ଖାଇକି ଆପଣମାନଙ୍କୁ କହିଲି। ମୋ ପିଠାଟା କେମିତି ଥିଲା ଆପଣମାନଙ୍କ ପାଇଁ, ଦେଖିବାକୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରି ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।